ନମସ୍କାର ସାଙ୍ଗମାନେ, ଆଜି ଆମେ ପହଞ୍ଚୁ ଆସିକି ଟି ବ୍ରିଜ୍, ଯେଉଁଟାକି ଓଡ଼ିଶାର ଗୋଟେ ସୁନାମଧନ୍ୟ ବ୍ରିଜ୍। ବହୁତ ଲୋକ ଏଠିକି ଆସନ୍ତି। ସନ୍ଧ୍ୟା ହେଲାଣି, ତଥାପି ଆମେ ଆଜି ପହଞ୍ଚିଛୁ। ବାଟରେ ରାସ୍ତା ପାଇଲୁନି, ପଚାରି ପଚାରି ଆସିଲୁ। ଆଉ ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ବ୍ରିଜ୍ର। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଟି ବ୍ରିଜ୍। ସେ ଆଗକୁ ବ୍ରିଜ୍ଟି ଅଛି, ଚାଲନ୍ତୁ ଦେଖିବା। ଅନେକ ଲୋକ, ବହୁତ ଲୋକ ଏଇଠି ଅଛନ୍ତି ବର୍ତ୍ତମାନ। ସେଇ ଜାଗାଟାକୁ ଟି ବ୍ରିଜ୍ କହୁଛନ୍ତି। ମହାନଦୀ ମଝିରେ ଯେଉଁ ଟି ଆକୃତିର ହେଇଛି ବ୍ରିଜ୍ଟି, ତାକୁ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ଜମିଛି। ଚାଲନ୍ତୁ, ଆପଣଙ୍କୁ ନେଇକି ଦେଖେଇବି ବ୍ରିଜ୍ଟି କିଭଳି ଭାବରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ ମଝିରେ।
Ice cream, cone, chocobar, kulfi.
Finally ଆମେ ପହଞ୍ଚି ଯାଇଛୁ ଟି ବ୍ରିଜ୍ ପାଖରେ। ଦୋକାନ ବଜାର ବି ଏଠି ଅଛି। ଠାକୁରଙ୍କ ଜାଗାଟା ସିଂହନାଦ। ଭଲ ଭଲ ଟେଡି। ଅନ୍ଧାର ହେଇଯାଇଛି ଗଛ ଭିତରେ। ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କୁ। ସିଂହନାଥ ଠାକୁର ଅଛନ୍ତି ଏଠି, ଚାଲନ୍ତୁ ଯିବା ଦେଖିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଦୁଇ ଜଣ ଯାକ। ଦେଖନ୍ତୁ, ଏଠି ବହୁତ ପୁରାତନ ମନ୍ଦିର, କିନ୍ତୁ ବର୍ଷା ହେଲେ ବୋଧହୁଏ ଠାକୁର ନଦୀରେ ବୁଡ଼ି ଯାଆନ୍ତି, କାରଣ ଦୁଇପଟେ ନଦୀ, ମଝିରେ ଏଇ ପାହାଡ଼ଟି ଅଛି। ସୁନ୍ଦର ଜାଗା, ଠାକୁର ବି ଅଛନ୍ତି। ମହାଦେବ ମନ୍ଦିର, ଆପଣ ଚାଲନ୍ତୁ ଦର୍ଶନ କରିବେ। ମହାଦେବଙ୍କ ମନ୍ଦିର, କାହିଁ ପୁରାତନ ମନ୍ଦିର। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ବାବା ହେ ପ୍ରଭୁ।
ଟି ବ୍ରିଜ୍ ଆସିଲେ ନିଶ୍ଚୟ ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। କୋପେବର ନହେଲେ ତପେବର ମହାଦେବ ସିଂହନାଥ ମହାପ୍ରଭୁ ଏଇଠି ଅଛନ୍ତି।
ଓଁ ଶୁବ୍ଧସ୍ଫଟିକସଙ୍କାଶं ମହାକାଳ ତ୍ରିଲୋଚनं ଦିଗମ୍ବରं ଯଦିଭୁଜं କାଳୀପାଦବ୍ୟବସ୍ଥିତम् ଊର୍ଦ୍ଧ୍ୱଲିଙ୍ଗ ମହାଦେବं ଚନ୍ଦ୍ରଚୂଡ଼ ସଦାଶିବं ଧ୍ୟାୟତಂ ପରମାନନ୍ଦं ଦେବ ବାମନମୂର୍ତ୍ତିं ନମୋ ଶିବାୟ ସିଂହନାଥ ଦେବ ଶମ୍ଭୁ। ଭକ୍ତଙ୍କର ସପରିବାରେ ସର୍ବାରିଷ୍ଟ ଖଣ୍ଡନ କରିବ, ସର୍ବ ଦୁଃଖ ନିବାରଣ କରିବ, କଲମ ତେଜ କରିବ, ଧନ ଜନ ଗୋପଲକ୍ଷୀ ବୃଦ୍ଧି କରିବ, ଗ୍ରହ ଶାନ୍ତି କରିବ, ସଂସାର ସୁସ୍ଥିର ଭକ୍ତଙ୍କର ସପରିବାରେ ସବାନ୍ଧବେ ସକୁଟୁମ୍ବେ ସର୍ବାରିଷ୍ଟ ଖଣ୍ଡନ କରିବ ସିଂହନାଥ ଦେବ ଶମ୍ଭୁ। ହେ ପରମେଶ୍ୱର ପରମାତ୍ମା ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। ଓಂ ନମଃ ଶିବାୟ ସିଂହନାଥ ଦେବ ଶମ୍ଭୁ। ହେ ପରମେଶ୍ୱର। ଠାକୁର ହେଉଛନ୍ତି ତ୍ରେତୟା ଯୁଗର।
ଆଜ୍ଞା।
ଯେଉଁ ସମୟରେ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟ ଭୋଗ କରୁଥିଲେ, ସେଇ ସମୟରେ ପ୍ରଭୁଙ୍କୁ ସ୍ଥାପନ କରିଛନ୍ତି ଲକ୍ଷ୍ମଣ ମହାପ୍ରଭୁ।
ଆଜ୍ଞା।
ଇଏ ହେଉଛି ଆଜ୍ଞା ତ୍ରିକୁଟ ଶୈବପୀଠ।
ଆଜ୍ଞା।
ତ୍ରିକୁଟ ଶୈବପୀଠ ବୋଲେ ତ ସମବାହୁ ତ୍ରିଭୁଜରେ ଅଛନ୍ତି ରାମନାଥ, ବୈଦ୍ୟନାଥ, ସିଂହନାଥ, ସେମ୍ ଡିଷ୍ଟାନ୍ସରେ ତ୍ରିକୁଟ ଶୈବପୀଠ। ମନ୍ଦିର କିନ୍ତୁ ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର। ଠାକୁର ହେଉଛନ୍ତି ତ୍ରେତୟା ଯୁଗର।
ଆଜ୍ଞା।
ମନ୍ଦିର ହେଉଛି କେଶରୀ ବଂଶ ଅମଳର ମନ୍ଦିର। ଲଲାଟେନ୍ଦୁ କେଶରୀ ବଂଶ ଅମଳରେ ଏ ମନ୍ଦିର ନିର୍ମାଣ କରାଯାଇଛି।
ଟି ବ୍ରିଜ୍ ହେବା ଫଳରେ ଭକ୍ତ ବହୁତ ଆସୁଛନ୍ତି ବର୍ତ୍ତମାନ। ଆଗରୁ ଆସିବାର ସୁବିଧା ହେଉଥିଲା ନା କିଛି ଅସୁବିଧା ହେଉଥିଲା?
ବହୁତ ଅସୁବିଧା ହେଉଥିଲା ଆଗରୁ। ଆମେ ସେତେବେଳେ ଆସିପାରୁନଥିଲେ, ଭକ୍ତମାନେ ଆସିପାରୁନଥିଲେ। ଆମେ ପାଳି ପହରା କରିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା।
ଆଜ୍ଞା।
କିନ୍ତୁ ଏବେ ଆମର ସରକାର ଯିଏକି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ବହୁତ ପ୍ରକାର ସୁବିଧା କରିଦେଇଛନ୍ତି। ଏଠି ଅସୁବିଧା ବୋଲି ଆଉ ଯୋଡ଼ିଏ ତିନୋଟି ଜିନିଷର ଅସୁବିଧା ଅଛି। ଗୋଟେ ହେଉଛି ଭକ୍ତମାନେ ପାଣି ଟିକେ ପିଇବା ପାଇଁ ଠିକ୍ରେ ପାଇପାରୁନାହାନ୍ତି। ସେବାସୀମାନେ ବର୍ଷା ଖରା ଶୀତ ସଦାବେଳେ ଏଇଠି ହିଁ 8 ଜଣ 4 ଜଣ ରହୁଛନ୍ତି। ସେମାନଙ୍କ ପାଇଁ ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। ଇଏ ସୋଲାରରେ ଚାଲିଛି, ସୋଲାର ଯେତେବେଳେ ଚାର୍ଜ ସରିଯିବ ସେତେବେଳେ ବନ୍ଦ ହେଇଯିବ। କିନ୍ତୁ ବର୍ତ୍ତମାନ ସେତେବେଳେ ଆମେ ଅସୁବିଧାରେ ଏତେ ସମ୍ମୁଖୀନ କରୁଥିଲୁ, ତତଲା ବାଲିରେ ଚାଲି ଚାଲି ଆସୁଥିଲୁ, ଭକ୍ତମାନେ ଭୟ କରିକି ଆସୁନଥିଲେ, ଡଙ୍ଗାରେ ଆସୁଥିଲୁ ଛୋଟ ହୁଲି କାଠୁଆରେ।
ଆଜ୍ଞା।
ହୁଲି କାଠୁଆଟା ଆସ୍ତେ ଆସ୍ତେ ଲୋକ ଟିକେ ମାନେ ଯେତେବେଳେ ବଡ଼ କରିବାକୁ ନଦୀ ବଢ଼ିବାରେ ଲାଗିଲା, ଭୟ ଲାଗିଲା, ତାପରେ ଡଙ୍ଗା ଟିକେ ବଡ଼ ଆକାରରେ କରିକି ଆସି ଯିବା ଆସିବା କରୁଥିଲୁ। ଭକ୍ତମାନେ ଡଙ୍ଗାରେ ଯିବା ଆସିବା କରିବା ପାଇଁ ଭୟ କରନ୍ତି।
ଏବେ କିନ୍ତୁ ସୁବିଧା ହେଇଯାଇଛି।
ଏବେ କିନ୍ତୁ ପ୍ରଭୁ ବହୁତ ସୁବିଧା।
ଟି ବ୍ରିଜ୍ ବି ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟି ବ୍ରିଜ୍ଟି ହେଇଛି। ଏଠି ଆସିକି ବହୁତ ଭକ୍ତମାନେ ଦର୍ଶନ କରୁଛନ୍ତି। ଟି ବ୍ରିଜ୍ ଗୋଟେ ପିକନିକ୍ ସ୍ପଟ୍ ବି ହେଇଗଲାଣି। ମହାଦେବଙ୍କୁ ଦର୍ଶନ କଲେ, ଭାଇନାଙ୍କ ସହିତ କିଛି ଠାକୁରଙ୍କ ବିଷୟରେ ଆଲୋଚନା କଲେ। ତେତେଆଡ଼ୁଆ ଠାକୁର ଅଛନ୍ତି, ଅଷ୍ଟମ ଶତାବ୍ଦୀର ମନ୍ଦିର ଅଛି। ଭାଇନା, ଆପଣଙ୍କ ନାଁଟା?
ପବିତ୍ର
ପବିତ୍ର ରଣା ଭାଇନାଙ୍କ ନାଁଟା। ଭାଇନା ଏଠି ସେବାସୀ ଅଛନ୍ତି, ପୂଜକ।
ପୂଜକ।
ବହୁତ ଖୁସି ଲାଗିଲା ଭାଇନାଙ୍କ ସହିତ କଥା ହେବା ପାଇଁ। ଧନ୍ୟବାଦ ଭାଇନା, ଆମକୁ ସମୟ ଦେଇଛନ୍ତି। ଆମେ ଟି ବ୍ରିଜ୍ ଦେଖିଲେ, ଠାକୁରଙ୍କୁ ଦର୍ଶନ କଲେ। ସୁନ୍ଦର କାରୁକାର୍ଯ୍ୟରେ ଭର୍ତ୍ତି। ଆପଣମାନେ ଯେତେବେଳେ ଆସିବେ, ସିଂହନାଥ ବାବାଙ୍କୁ ଦର୍ଶନ କରିବେ ଟି ବ୍ରିଜ୍ରେ। ଅଷ୍ଟମ ଶତାବ୍ଦୀର ମନ୍ଦିର ସୁନ୍ଦର କାରୁକାର୍ଯ୍ୟରେ ଭର୍ତ୍ତି ହେଇଛି। କିନ୍ତୁ ବର୍ଷା ଆସିଲେ ସେଇ ବର୍ଡ଼ର ମିନିମମ୍ 6 ଫୁଟ ଉଞ୍ଚାରେ ପାଣି ଏଠି ଭର୍ତ୍ତି ହେଇଯାଏ। ବାବା ପୁରା ପାଣିରେ ଭର୍ତ୍ତି ହେଇକି ରୁହନ୍ତି 7 ଦିନ, 7 ଦିନ କି 8 ଦିନ, 10 ଦିନ ବାବା ପୁରା ପାଣିରେ ଭର୍ତ୍ତି ହେଇକି ରୁହନ୍ତି। ଅତି ସୁନ୍ଦର ଜାଗା, ବହୁତ ଶୈବପୀଠ। ଆପଣ ଆସନ୍ତୁ ନିଶ୍ଚୟ, ଟି ବ୍ରିଜ୍ ସାଙ୍ଗରେ ବାବାଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା, ଟି ବ୍ରିଜ୍ ଟିକେ ଦେଖିଦେବା, ପଳେଇବା, ସନ୍ଧ୍ୟା ହେଲାଣି। ଏବେ ବି ସନ୍ଧ୍ୟା ସମୟରେ ବହୁତ ଦର୍ଶନ କରିବା ପାଇଁ ଆସୁଛନ୍ତି ଠାକୁରଙ୍କୁ ଏବଂ ଟି ବ୍ରିଜ୍ ବି ଦେଖିବା ପାଇଁ ଆସୁଛନ୍ତି। ଏସବୁ ଟି ବ୍ରିଜ୍ର ବାଟଟି ସନ୍ଧ୍ୟା ସମୟର ଦେଖନ୍ତୁ। ଫାଇନାଲି ଆମେ ଟି ବ୍ରିଜ୍ରେ ପହଞ୍ଚିକି ଆପଣମାନଙ୍କୁ କିଛି ଦେଖେଇଲୁ ଟି ବ୍ରିଜ୍ର ଦୃଶ୍ୟ। ପ୍ରାୟ 3 କିଲୋମିଟର ବାଟ ବ୍ରିଜ୍ଟା, ମଝିରେ ଟି ଇଂଲିଶର ଟି ସଦୃଶ୍ୟର ବ୍ରିଜ୍ଟି ତିଆରି ହେଇଛି। ବାବା ସିଂହନାଥ ପୀଠକୁ ରାସ୍ତା ଅଛି, ବାବାଙ୍କ ଦର୍ଶନ କଲେ ଆମେ ଆଉ ଟି ବ୍ରିଜ୍ର ଦୃଶ୍ୟ ଦେଖିଲେ। ଆପଣମାନେ ଯେତେବେଳେ ଚାହିଁବେ ଆପଣମାନେ ନିଶ୍ଚୟ ଆସିବେ, ଏଇ ସୁନ୍ଦର ଅନୁଭୂତି ଦୃଶ୍ୟ କରିବେ। ବହୁତ ଲୋକ ଆସୁଛନ୍ତି, ବହୁତ ଟୁରିଷ୍ଟ ଏଇଠି ଆସିକି ଓଦା ହେଉଛନ୍ତି। ଶୀତ ଦିନେ ଆହୁରି ଭର୍ତ୍ତି ହେଇଯିବ। ସ୍ଥାନୀୟ ଲୋକ ଆଉ ବିଧାୟକଙ୍କ ଜରିଆରେ ଏସବୁ ବ୍ରିଜ୍ ହେଇଛି ବୋଲି ଭାଇନା ଆମକୁ କହିଲେ। ଧନ୍ୟବାଦ। ଆପଣମାନେ ଆସନ୍ତୁ, ଟି ବ୍ରିଜ୍ର ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ, ବୁଲିବାକୁ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ପୁରା କୌଣସି କିଛି ଅସୁବିଧା ନାହିଁ, ପୁରା ସୁବିଧା ଅଛି। ଆପଣମାନେ ଆସନ୍ତୁ। ରହୁଛୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।